ଦେଖନ୍ତୁ, ପୋଲାଭରମ ପ୍ରତି ସରକାରଙ୍କର, ଓଡ଼ିଶା ସରକାରଙ୍କର ଆରମ୍ଭରୁ ଆନ୍ତରିକତା ନଥିଲା। ଯେତେବେଳେ ଆନ୍ଧ୍ର ପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ସ୍ୱର୍ଗତ ରାଜଶେଖର ରେଡ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବାକୁ ଚାହୁଁଥିଲେ କମନ୍ ଟେବୁଲରେ ବସିକି, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସୁପ୍ରିମକୋର୍ଟରେ କୌଣସି ଫଲୋଅପ୍ ନଥିଲା। ଛୋଟ ଛୋଟ କେସ୍ରେ ତାଙ୍କର ତଳୁ ଉପର ପର୍ଯ୍ୟନ୍ତ, ଆଡ଼ଭୋକେଟ୍ ଜେନେରାଲଙ୍କଠୁ ଆରମ୍ଭ କରି ସେଠି ସିନିୟର କାଉନସିଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ଠିଆ କରିଦେଉଛନ୍ତି। କିନ୍ତୁ ପୋଲାଭରମ ଭଳି ଓଡ଼ିଶା ପ୍ରଦେଶର ଏକ ନୀତି ସହିତ, ଓଡ଼ିଶା ପ୍ରଦେଶର ସମ୍ମାନ ସହିତ, ଓଡ଼ିଶା ପ୍ରଦେଶର ଇଜ୍ଜତ ସହିତ ଜଡ଼ିତ ଥିବା ଏକ ପ୍ରଶ୍ନକୁ ନେଇକି ସୁପ୍ରିମକୋର୍ଟରେ ଠିକ୍ ଢଙ୍ଗରେ ସେ କେସ୍କୁ ବି ପରିଚାଳନା କରାଗଲା ନାହିଁ। ଏବଂ ଏଇଭଳି ସ୍ଥିତିରେ ଯେତେବେଳେ ପୋଲାଭରମକୁ ନେଇକି ଆମେମାନେ ଆନ୍ଦୋଳନ ଆରମ୍ଭ କଲୁ ଗତ 5 ବର୍ଷ ଭିତରେ, ସେତେବେଳେ ସେମାନେ ଗୋଟେ ଆଖି ଦୃଶିଆ ଭାବରେ ଗୋଟେ ଦେଖାଯାଉ ଆଖିକୁ, ସେଇଥିପାଇଁ ରାଜ୍ୟ ସରକାର କହିଲେ ଆମେ ବହୁତ ତତ୍ପର ଅଛୁ। କିନ୍ତୁ ସେ ତତ୍ପରତା ଏ ଗତ 5 ବର୍ଷ ଭିତରେ ଦେଖାଯାଉ ନାହିଁ। ତେଣୁକରି ପୋଲାଭରମକୁ ନେଇକି ରାଜ୍ୟ ସରକାର କେବେ ବି ସିରିୟସ୍ ନଥିଲେ ଏବଂ ଆଜି ବି ସିରିୟସ୍ ନାହାନ୍ତି, ଏ କଥାର ଏକ ସ୍ପଷ୍ଟ ଚିତ୍ର ଅଛି।